ତୁଳସୀ ଗଣନାଟ୍ୟର ଭିଲିଆନ ଯିଏ କରୁଛି ସାଇ, ତାଙ୍କର ମା ମୁଁ ପଦ୍ମିନୀ ଦାସ। ବାଲିପାଟଣା ଥାନାରେ ଯେହେତୁ ଆମର ଘର, ମୁଁ ବାଲିପାଟଣା ଆସିଥିଲି ଆଜି ଏଫଆଇଆର୍ କରିବା ପାଇଁ। କାରଣ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁବାବୁ, ସେ ଆଜିକୁ 5-6 ଦିନ ହେବ ଯେବେଠୁ ପଡ଼ିଲାଣି ଯାତ୍ରାପାର୍ଟି ଆମର ଖଣ୍ଡଗିରିରେ, ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଆଣିକି ପୁଅକୁ ସବୁବେଳେ ହାରାସ କରୁଛନ୍ତି। ମେଣ୍ଟାଲି ପୁରା ଏମିତି ଭାବରେ କଥାବାର୍ତ୍ତା କରିକି ତାକୁ ଧମକାଉଛନ୍ତି ଯେ ସେ ମେଣ୍ଟାଲି ହାରାସ ହେଉଛି ସବୁବେଳେ। ଏକଥା ତ ସିଏ ଆମକୁ କେବେ କହୁନଥିଲା ଆଉ ଡରିକି, କିନ୍ତୁ କାଲି ତାକୁ ଏତେ ଜୋର କଥା କହିକି ସେ ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇଛନ୍ତି ଯେ ସିଏ କାଲି ପୁରା ଫ୍ୟାଟ୍ ହେଇଯାଇଛି। ତାକୁ କିଛି ଆର୍ଟିଷ୍ଟ ଆଉ ପବ୍ଲିକ ଲୋକ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ ଏବଂ ଆମେ ଆମ ପାଖକୁ ବି ସେମାନେ ଖବର ଦେଇନାହାନ୍ତି ଯେ ଆମ ପିଲାର ଏତେ ଅବସ୍ଥା ହେଇଗଲାଣି, କିନ୍ତୁ ଆମ ପାଖକୁ ବି ଖବର ଦେଇନାହାନ୍ତି। ଏଇଠି ଆମ ଘର ପାଖରେ ବି ଆମେ ବି ଯାଇପାରିଥାନ୍ତୁ ରାତିରେ, କିନ୍ତୁ ସେମାନେ ଆମ ପାଖକୁ କିଛି ଖବର ଦେଇନଥିଲେ। ଯାହାଦ୍ୱାରା କି ଆମେ ଆଜି ସକାଳୁ ନ୍ୟୁଜ୍ ଦେଖିକି ଯାଇକି ପିଲା ପାଖରେ ପହଞ୍ଚିଲୁ ଏବଂ ପିଲାକୁ ନେଇକି ଆମ ଘରକୁ ଆସିଲୁ। ପିଲାର କଣ୍ଡିସନ୍ ବି ଭଲ ନାହିଁ, ମେଣ୍ଟାଲି ସେ ବହୁତ ଡିପ୍ରେସନରେ ଅଛି। ଆଉ ମୁଁ ବି ଆଜିଠୁ କହୁଛି, ଆଜି ମୁଁ ସେଥିପାଇଁ ଆସିଲି, ଗୋଟେ ଆମର ଯେହେତୁ ବାଲିପାଟଣା ଥାନା, ମୁଁ ଆସିଲି ଏଫଆଇଆର୍ କରିବା ପାଇଁ। ଏବେ ଏଫଆଇଆର୍ କରିକି ଯାଉଛି ଏବଂ ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ। କ'ଣ ପାଇଁ ହାରାସମେଣ୍ଟ କରୁଛନ୍ତି ସେଇଟା ତାଙ୍କ ଯାତ୍ରା ପାର୍ଟିର ଇଣ୍ଟରନାଲି କ'ଣ କଥା ଥିବ, ସେଇଟା ପିଲାକୁ ପଚାରିଲେ କହିବ। ସିଏ ବର୍ତ୍ତମାନ ମେଣ୍ଟାଲି ବହୁତ ଡିପ୍ରେସନ୍ ଅଛି, ଖାଲି କାନ୍ଦୁଛି। ଜୀବନରୁ ମାରିଦେବୁ, ଉଠେଇ ନେବୁ, ତୋତେ ଯାତ୍ରା ମଞ୍ଚ ଚଢ଼େଇ ଦେବୁନି, ଏଇ ଟାଇପ୍ର ସବୁ କରିକି, ଆଉ ଯାତ୍ରା ମଞ୍ଚ ଚଢ଼େଇ ଦେବୁନି, କେମିତି ତୁ ଚଢ଼ିବୁ ଯାତ୍ରା ମଞ୍ଚ ଦେଖିବି, ଏ କରିବି ସେ କରିବି, ଏମିତି ତାକୁ ଧମକ ଚମକ ଦେଇକି ଦୁନିଆ ପ୍ରକାର କରୁଛନ୍ତି। ଆଉ ପ୍ରଥମରୁ ଭଲ ଥିଲା, ଏବେ କ'ଣ ଏଇ 5-6 ଦିନ ହେବ ଏଇ ଟାଇପ୍ର ଗୁଣ୍ଡା ଲୋକ, ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ନେଇକି ସେ ନାଣ୍ଡୁବାବୁ ଏମିତି ତାକୁ ହାରାସ କରୁଛନ୍ତି। ମୁଁ ଭାବୁଛି ସେ ତାର କ'ଣ ତାର ଯାତ୍ରା ପାର୍ଟିର କ'ଣ ତାର ଥିବ ସମସ୍ୟା, କି କ'ଣ ତାର ସେ ତାର ରୋଲ୍ କରିପାରୁନାହିଁ, କି ତାଙ୍କର କ'ଣ ଥିବ ତାଙ୍କର, ମୁଁ ସେ କଥା କହିପାରିବିନି, କନଫର୍ମ ନୁହଁ ମୁଁ। ତେଣୁକରି ସେଟାକୁ ପୁଅକୁ ପଚାରିଲେ ପୁଅର ଟିକେ ମେଣ୍ଟାଲି ଟିକେ ଠିକ୍ଠାକ୍ ହଉ। ମାରଧର କିଛି କରିନାହାନ୍ତି, କିନ୍ତୁ ଏମିତି ବି ଥରେ କୁଆଡ଼େ ସେ ଯାଉଥିଲା ସିଆରପିରେ, ତା ଗାଡ଼ିଟାକୁ ଅଟକେଇ ଦେଇକି ଆଉ ତାକୁ ଘୋଷାଡ଼ିବା ପାଇଁ ଚେଷ୍ଟା କରୁଥିଲେ। ସେ ଯୁଆଡ଼େ ବି ଯାଉଛି କୁଆଡ଼େ ତାକୁ ଗାଡ଼ିରେ ଫଲୋ କରୁଛନ୍ତି। ଏମିତି ହେଲେ ପିଲାକୁ କେମିତି ମୁଁ ଛାଡ଼ିବି? କ'ଣ ମୋର ବି ଗୋଟେ ବୋଲି ପୁଅ, ମୁଁ ତାକୁ କେମିତି ଛାଡ଼ିବି ଯାତ୍ରା ପାର୍ଟିରେ ଯେ ତୁ ଯାଇକି ଏଇଭଳିଆ କର ବୋଲି? ତା ଲାଇଫ୍ ରିସ୍କ ଅଛି ନା।
Discover. Fly with pride. TSG Gurukul, the ultimate home for your child.